ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଖାଇବା ବାଲା ଠାରୁ ଖୁଆଇବା ବାଲା ବଡ଼।
ଆଜ୍ଞା ହଁ, ଯିଏ ଆମକୁ ସବୁବେଳେ ଖାଇବାକୁ ଦେବ ସିଏ ବଡ଼।
ନାଇଁ ମ ଆଜ୍ଞା, ଦବା ଲୋକ ହିଁ ବଡ଼, ହେଲେ ଦଉଛି କିଏ?
ଆଚ୍ଛା, ଦି ଜଣ ଯାକ ପଡ଼ିଲେ ହିଁ ମାଗଣା ଖାଇବାରେ କ'ଣ କହିବ କହ? କହୁଛନ୍ତି ଆଜ୍ଞା, ଯିଏ ସିନା ଦବ ସିଏ ବଡ଼। ଇଏ କହୁଛି ଦଉଛନ୍ତି କିଏ? ଦେଲେ ତ ଆମେ ଦିନି ଯାଆନ୍ତୁ। ଆଉ ଏଇ ଦେଖ କ'ଣ କହିବ, ମାନେ ଦେଲା ବାଲା। ଦର୍ଶକ ବନ୍ଧୁ, ସତ କଥା ସେଇଆ ନୁହଁ ମ। କ'ଣ କହିଲେ? ମାନେ ଖାଇବା ବାଲା ବଡ଼ ନା ଖୁଆଇବା ବାଲା ବଡ଼? ଏ ଦି ଜଣ ଯାକ ଖାଇବା ବାଲାରେ ବସିଲେ, କିନ୍ତୁ ଖୁଆଇଲା ବାଲା ବଡ଼। କିଏ ବଡ଼ ଜାଣିବା ଆଜି, କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ ଧନ୍ୟ କର ଏ ଜୀବନ,
ରେ ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ,
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ୍ୟ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ
ରେ ସୁମନ
ଧନ୍ୟ କର ଏ ଜୀବନ।
ଦର୍ଶକ ବନ୍ଧୁ, ଜଣେ ଚୌଧୁରୀ ବାବୁ, ଗୋଟିଏ କପଡ଼ା ଦୋକାନର ମାଲିକ ଚୌଧୁରୀ ବାବୁ।
ଆଜ୍ଞା।
ବିରାଟ ବଡ଼ କପଡ଼ା ଦୋକାନ, ଯେତେ କପଡ଼ା ବିକି ବିକିକିରି ବି ତାଙ୍କର ଡେଭଲପମେଣ୍ଟ ହେଇଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦୋକାନୀ ରାତି ପାହିଲେ ଯେତେବେଳେ ଦୋକାନ ଖୋଲିବା ପୂର୍ବରୁ ଦୋକାନର ଗୋଟେ ପାଖରେ ନିଶ୍ଚିତ ଭଗବାନଙ୍କୁ ରଖିଥାନ୍ତି।
ଆଜ୍ଞା।
ଆଗେ ଯାଇ ଧୂପ ଦୀପ ଦେଇ ସାରିଲା ପରେ ଦୋକାନ ଖୋଲିବେ। ଏମିତି କିଏ ନାହିଁ ଯିଏ କହିବ ହେ ମୁଁ ଭଗବାନଙ୍କୁ ନ ଡାକିକି ଆପେ ଆପେ ମୋର ସବୁ କାମ ହେଇଯିବ। ଭଗବାନ କହିଲେ ତା ପରଦିନ ମୁଁ ବନ୍ଦ କରିଦେବି। ହେଲା, ସ୍ୱୟଂ ଭଗବାନ ବିଷ୍ଣୁ କହିଲେ ଯଦି ସେପଟରେ ଭଗବାନଙ୍କର ନାମ, ପ୍ରଭୁଙ୍କର ନାମ, ଈଶ୍ୱରଙ୍କ ନାମରେ ଆଗେ ମୁଣ୍ଡିଆଟିଏ ନ ମାରି ଖୋଲିଲ ନା, ସେ ଯେଉଁ ତହବିଲି ମୋ ଧର୍ମପତ୍ନୀ ତାକୁ କହିବି ଟୋଟାଲି ଯିବୁନି। ହେଲା, ତେଣୁ ସମସ୍ତେ ବାଧ୍ୟ। କାହିଁକି ନା ଯାହାଙ୍କର ଘରଣୀ ସିଏ, ଆଉ ତାଙ୍କୁ ଅପମାନିତ କରିକିରି ଆଉ କ'ଣ ତାଙ୍କ ଘରଣୀକି ଡାକିବେ? ଘରଣୀ ଆସିବେନି। ତେଣୁ ସେଥିପାଇଁ ଈଶ୍ୱରଙ୍କୁ ପୂଜା ସମସ୍ତେ କରିବେ। ସେ ଲକ୍ଷ୍ମୀ ଗଣେଶ ପୂଜା କରନ୍ତୁ, ସେ ଯିଏ ଯେଉଁ ଠାକୁରଙ୍କୁ ଡାକୁଛନ୍ତି ପୂଜା କରନ୍ତୁ, କିନ୍ତୁ ପୂଜା ନିଶ୍ଚିତ କରିବେ। ତେଣୁ ଦିନେ କ'ଣ କରିଛନ୍ତି ଚୌଧୁରୀ ବାବୁ, ପୂଜା ସବୁ ସାରିକିରି ଦୋକାନରେ ବସିଛନ୍ତି। ଏଇ ସମୟ ଭିତରେ କିଛି ଗାନ ବାଜନ କରି ଭଗବାନଙ୍କର ନାମ ସଂକୀର୍ତ୍ତନ କରି କିଛି ଲୋକ ଯାଉଛନ୍ତି। ଚୌଧୁରୀ ବାବୁ ପଚାରିଲେ, ଆଚ୍ଛା କେଉଁଠିକି ସବୁ ଲୋକମାନେ ଯାଉଛନ୍ତି? ନା, ଆଜି ଆସିଛନ୍ତି ଜଣେ ସନ୍ଥ ଆମ ଗାଁକୁ, ସନ୍ଧ୍ୟାବେଳେ ପ୍ରବଚନ ହେବ, ସେଥିପାଇଁ ଆମେ ନଗର କୀର୍ତ୍ତନ କରୁଛୁ ସବୁ ବୁଲି ବୁଲିକିରି। ଆଜି ଚୌଧୁରୀ ବାବୁଙ୍କର ଟିକେ ଇଚ୍ଛା ହେଇଛି ଯେ ଦେଖିବା ମୁଁ ବି ଆଜି ସନ୍ଧ୍ୟାବେଳକୁ ବେଳାବେଳି ଦୋକାନ ବନ୍ଦ କରି ପିଲାମାନଙ୍କୁ ବେଳାବେଳି ଛୁଟି କରିଦେଲେ, କହିଲେ ସବୁବେଳେ ଜୀବନ ତମାମ ରୋଜଗାର ରୋଜଗାର ରୋଜଗାର, ସେଇ ସକାଳ ପାଇଲେ ସକାଳ ହେଲା ରାତି ପାଇଲା ସକାଳ ହେଲା, ଯେମିତି ଆଜି ଜୁଆଲି ସବୁଦିନ ଭଳି ସେ ଗାଧା ଖା ଚାଲେ ଦୋକାନରେ ବସ, ଦୋକାନ ତାଲା ପକା, ଘରକୁ ଚାଲେ, ଖା ଶୁଅ, ପୁଣି ସକାଳୁ ଉଠିକି ଆସେ, ପୁଣି ସେୟା କର, ପୁଣି ରାତି ହେଲେ ଯା ସେୟା କର। ଆଉ ଜୀବନରେ କ'ଣ ଅଲଗା ମୋଡ଼ ବଦଳିବନି? ତ କେତେବେଳେ ତ ମୋଡ଼ ବଦଳିବା ଦରକାର ନା ନାହିଁ?
ନିଶ୍ଚିନ୍ତ ଆଜ୍ଞା।
ଏଇ ଚିନ୍ତନ କରି ଦର୍ଶକ ବନ୍ଧୁ, ସତରେ ଜୀବନରେ ଏଡ଼େ ବଡ଼ ସାରା ସଂସାର, ଆମେ କ'ଣ ସିର୍ ବେଶୀ ଗୋଟେ କାମରେ ରହିଛନ୍ତି ମାନେ ସେମିତି ରହିଥିବା, ଆଉ ଆମେ ବଦଳିବାନି, ଏପଟେ ବାଁ ପଟେ ଯିବାନି କି ଡାଏଁ ମୋଡ଼ିବାନି କି ବାଟରେ ହମ୍ସ ଆସିବନି, ସିଧା ସିଧା ଚାଲିଥିବ ନା। ଆସିବ ବାଟରେ ବାରମ୍ବାର ହମ୍ସ ଆସିବ, କେତେବେଳେ ବାଏଁ ମୁଡ଼ ତ କେତେବେଳେ ଡାଏଁ ମୁଡ଼, ଯିବାକୁ ପଡ଼ିବ। କେତେବେଳେ ସୁଖର ରାସ୍ତାରେ ତ କେତେବେଳେ ଦୁଃଖର ରାସ୍ତାରେ, କେତେବେଳେ ସମସ୍ୟା ହମ୍ସ ରୂପରେ ଆସି ଆଗରେ ଖଡ଼ା ହେଇଯିବ, ସେତେବେଳେ ଟିକେ ବ୍ରେକ୍ ମାରିକି ଡେଇଁବାକୁ ପଡ଼ିବ। କାହିଁକି ଜୀବନରେ ଆସିବ ନା ଆଉ, ସିଧା ସିଧା ରାସ୍ତା ହେଲେ ତ ଲୋକ ଆକ୍ସିଡେଣ୍ଟ ସବୁବେଳେ ହେଇଯିବ। ଏଇଥିପାଇଁ ହମ୍ସ ଭଗବାନ କି ସେମିତି କହନ୍ତି, ଜୀବନରେ ଯେତେବେଳେ ଚାଲୁଥିବ ନା ଉଠାଉ ଚଢ଼ାଉ ଟିକେ ମୁଁ ରଖିଦେବି। ଆଜି ଚୌଧୁରୀ ବାବୁଙ୍କର ଦିମାଗ ଭିତରେ ଟିକେ ଆସିଗଲା, ସନ୍ଧ୍ୟାବେଳେ ମୋତେ ବି ଆଜି ଯିବାକୁ ପଡ଼ିବ। ବେଳାବେଳି କ'ଣ କଲେ, ଦୋକାନ ବନ୍ଦ କରିଦେଲେ, ସବୁ ସେଲ୍ସମ୍ୟାନକୁ ଘରକୁ ପଠାଇଦେଲେ, ନିଜେ ଆଜି ଚାଲିଲେ। କହିଲେ ଆଜି ଶୁଣି ସାରିଲା ପରେ ଆସିବି। ଯେତେବେଳେ ଯାଇକରି ପ୍ରବଚନ ପାଖରେ ପହଞ୍ଚି ଯାଇଛନ୍ତି, କ'ଣ ଆଗରୁ ଚାଲିଥିଲା ତାଙ୍କୁ ଜଣା ନଥିଲା, କିନ୍ତୁ ସିଏ ଯେତେବେଳେ ପହଞ୍ଚିଲେ କ'ଣ ଶୁଣିଲେ? ସେ ଶୁଣିଲେ ସବୁଟି ମିଛ ହରି ନାମଟି ସତ,
ନାମଟି ସତରେ ମନ, ନାମଟି ସତ।
ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ଚିତ୍ତରେ ମନ,
ଆହା,
ଦିଅ ତୁ ଚିତ୍ତ।
ସନ୍ତୋଷ ହୋଇ ଦୃଢ଼େ ଭଜ ଶ୍ରୀ ହରି।
ଭଜ ଶ୍ରୀ ହରି ରେ ମନ, ଭଜ ଶ୍ରୀ ହରି।
ଶୋକ ସାଗରୁ ଯେବେ ହୋଇବୁ ପାରିରେ ମନ,
ହୋଇବୁ ପାରି, ହୋଇବୁ ପାରି ରେ ମନ, ହୋଇବୁ ପାରି।
କହିଲେ ସବୁ ହେଉଛି ମିଛ, ହରିନାମ ଏକା ହେଉଛି ସତ।
ଆଜ୍ଞା।
ପୁରା ମହାତ୍ମା ବୁଝାଉଛନ୍ତି, ଦେଖିଛ ନା ମରିଗଲା ବେଳେ କେବଳ ସେଇ କଥା କୁହାଯାଏ, ହରିନାମ ସତ୍ୟ,
ରାମ ନାମ ସତ୍ୟ ହେ,
ଆଉ କିଛି ନାହିଁ, ସବୁ ମିଥ୍ୟା। ସେ ହରିନାମ ସତ ରୂପକ ଯଦି ଶବ୍ଦକୁ ମାନୁଛ, ତାହେଲେ ଯିଏ ହରି ସିଏ ତ ସେଇ ଶ୍ରୀକୃଷ୍ଣ, ତାଙ୍କର ପାଦ ପଦ୍ମରେ ଲୟ ଲଗାଅ।
ଆଜ୍ଞା।
ଲୟ ଲଗେଇଥିଲେ ସବୁବେଳେ ତମକୁ ସନ୍ତୋଷରେ ରୁହ। ଯାହା ଭଗବାନ ଦେଇଛନ୍ତି, ଯେମିତି ଭଗବାନ ଦେଇଛନ୍ତି, ତମେ ଯଦି ତମ ଗାଁର ଗୋଟିଏ ଲିଷ୍ଟ କରିବ, ମହାତ୍ମା ବୁଝାଉଛନ୍ତି, ଗାଁର ଗୋଟିଏ ଲିଷ୍ଟ କରିବ, ବାପାଙ୍କୁ ପଚାର ତମ ଗାଁରେ ଯେତେ ଯେତେକ ଲୋକଙ୍କ ନାଁ କହିବେ, ସମସ୍ତଙ୍କ ନାଁ ଲେଖିଯିବ, ଆଉ କେଉଁମାନେ ଅଛନ୍ତି ରାଇଟ୍ ମାରିବ, କେଉଁମାନେ ଯାଇଛନ୍ତି ଛକି ମାରିବ। ଦେଖିବ ଦିନେ ନା ଦିନେ ମଣିଷ ପଳେଇବ, କିନ୍ତୁ ସନ୍ତୋଷରେ କେତେ ଜଣ ଅଛନ୍ତି, ଶାନ୍ତିରେ କେତେ ଜଣ ଅଛନ୍ତି, ଆସିଛନ୍ତି ତ ଦିନେ ପଳେଇବା, କିନ୍ତୁ ରହିବା ଏ ଜଗତରେ କେତେ ଦିନ, ସେତିକି ଦିନ ଶାନ୍ତିରେ। ଯଦି ଅଶାନ୍ତିରେ ରହିବା, ମାନବ ଜନ୍ମରେ ଲାଭ କମିଲା ଆଜ୍ଞା। ଚତୁଃପାର୍ଶ୍ୱରେ ସମସ୍ୟା ହିଁ ସମସ୍ୟା ଅଛି, ସମସ୍ୟା କେଉଁଠି ନାହିଁ ଆଜ୍ଞା, ସବୁ ଜାଗାରେ ଅଛି। କିନ୍ତୁ ସେ ସମସ୍ୟାକୁ ଆପଣ ତା ଭିତର ଦେଇ କେମିତି ପ୍ରବେଶ କରିକି ବାହାରକୁ ପଳେଇବେ, ସେଇ ଚିନ୍ତନ ଆଜ୍ଞା କରନ୍ତୁ। ପୁଣି ମହାତ୍ମା କହୁଛନ୍ତି, ଶ୍ରୀକୃଷ୍ଣ ନାମ ଗୋଟି କର ଭଜନ,
କର ଭଜନ ରେ ମନ, କର ଭଜନ।
ଶ୍ରୀକୃଷ୍ଣ ପାଦ ତଳେ ଦିଅ ତୁ ମନରେ ଧନ,
ଆହା,
ଦିଅ ତୁ ମନ।
ସନ୍ତୋଷ ଚିତେ ତୁହି ହରିଙ୍କୁ ଭଜ,
ହରିଙ୍କୁ ଭଜରେ ମନ, ହରିଙ୍କୁ ଭଜ।
ସଂସାରେ ପଡ଼ି ଆଉ ନ ପାଅ ଲାଜରେ ମନ,
ନ ପାଅ
କହିଲେ ଯେତେବେଳେ ମହାତ୍ମାଙ୍କ କଥାଟା ପୁରା ଏମିତି ମୋତେ ଲାଗିଲା, କହିଲେ ସଂସାର ଭିତରେ ପଡ଼ି ଭଗବାନ ଯେତେବେଳେ ଏଇ ଦୁନିଆରୁ ଯିବ ପଚାରିବ ତମକୁ, ଏଇ କେଇଥର ମୋ ନାଁ ନେଇଛୁ? ମୁଁ ତ ଆଜ୍ଞା ସମୟ ହେଲାନି, ସବୁବେଳେ ତ ଦୋକାନରେ ରହିଲି, ଆଉ କେଉଁଠି ସମୟ ହେବ? ୟାଠାରୁ ଲଜ୍ଜାକର ଜିନିଷ ଆଉ କ'ଣ ଅଛି? ଆରେ ତୋତେ ଯିଏ ପଠେଇଥିଲା, ଯିଏ ତୋତେ କଥା କହିବା ଶିଖେଇଥିଲା, ଯିଏ ତୋତେ କାନରେ ଶୁଣିବା ଶିଖେଇଥିଲା, ଯିଏ ଆଖିରେ ଦେଖେଇବା ଶିଖେଇଥିଲା, ଯିଏ ହାତରେ କର୍ମ କରିବାକୁ ଶିଖେଇଥିଲା, ଯିଏ ତୋ ଭିତରେ ଦୈନିକ ବସି ପମ୍ପିଂ କରିକିରି ସବୁବେଳେ ବ୍ଲଡ଼ ସର୍କୁଲେସନ୍ କରୁଛି, ଯିଏ ତୋର ସ୍ପନ୍ଦନକୁ ଚଲାଉଛି, ତୁ କ'ଣ ତା କଥା ଦିନେ ବି ସେଠି ମନେ ପକେଇନୁ? ଖାଲି ସବୁବେଳେ କାମ କାମ କାମ, ମୁଁ ପଇସା ରୋଜଗାର କରିବି। ଆରେ ପଇସା କ'ଣ ସବୁକିଛି? ପଇସା ତ କେହି ବି କମାଉଛନ୍ତି, କିନ୍ତୁ ପଇସା କେବେ ସୁଖ ଆଉ ସନ୍ତୋଷକୁ କିଣିପାରିବ ନାହିଁ। ଏ ମାନବ, ଯଦି ସମୟ ଥାଉ ଥାଉ, ବେଳ ଥାଉ ଥାଉ ଟିକେ ଭଗବାନଙ୍କ ଚରଣ ତଳେ ତାଙ୍କ ମଥା ଟିକେ ନଇଁ ଦିଏ, ଟିକେ ଶିରଟାକୁ ନୁଆଇଁ ଦିଏ, ଏ ଜୀବନରେ କିଛି ଯିବନି ବାପା, କେବଳ ହରିନାମ ସେଇ ସାଙ୍ଗରେ ଯିବ। କଥାଟା ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଆପଣ ଫିଲ୍ମଟା ଦେଖୁଥିବେ, କହିବେ ଏଇ ଫିଲ୍ମଟା ତ ମୋରି କଥା କୁହାଯାଇଛି। ଆଉ ଗୋଟେ ଗୀତଟା ଶୁଣୁଥିବେ, କହିବେ ଗୀତଟା ତ ମୋ ପାଇଁ କୁହାଯାଇଛି, ଆଉ ଏ ମୋ ରିଲେଟେଡ଼। ଆଉ ଇଏ ଯେ ଦୋକାନୀକୁ ଯେଗୁଡ଼ା ସବୁ ତ ମୋତେ କହିଲେ, ଆଉ ମୁଁ ତ ଖାଲି ପଇସା ପଇସା ହେଉଛି, ଆଉ ଏ ଛାଡ଼, ମୁଁ ଏଗୁଡ଼ା ସବୁ ଛାଡ଼ି ଛୁଡ଼ି ଦେବି, କିଛି ଦିନ ଟିକେ ଭଜନ କୀର୍ତ୍ତନ କରିବା। ଆଉ ସେ ଯେତେବେଳେ ସେପଟେ ସତ୍ସଙ୍ଗ ସରିଗଲା, ଆଜି ଘରଣୀ ଅନେଇ ବସିଛନ୍ତି, 11ଟା ରାତି ହେଲାଣି, କେତେବେଳେ ଆସିବେ ଖାଇବେ। ଫୋନ୍ କଲାବେଳକୁ ଏଇ ଚିନ୍ତା କରନା, ମୁଁ ଟିକେ ସତ୍ସଙ୍ଗରେ ଅଛି, ଯାଇ ପହଞ୍ଚିବି, ତୁ ଖାଇକି ଶୋଇପଡ଼େ। ଆଇଲା ବେଳେ ସବୁ କ'ଣ କଲେ, ଗେରୁଆ ବସ୍ତ୍ର ସବୁ କିଣି ଆଇଲେ। କହିଲେ କାଲିଠାରୁ ବାବା, ଆଉ ଏ ସଂସାର ଫସାର ଦରକାର ନାହିଁ, ଛାଡ଼ିବାକୁ ପଡ଼ିବ ଏ ସଂସାର। ଚିନ୍ତା କରି ଘରଣୀକି କହି ତ ଦେଇଛନ୍ତି, କିଣିଲେ କିଛି କିଛି ଧରିକିରି ଆସି ଘରେ ପହଞ୍ଚିଲେ। ଘରେ ପହଞ୍ଚିଲେ, ଖାଇଲେ, ଶୋଇଲା ବେଳକୁ ପୁଣି ସେଇ ବାବାଙ୍କ କଥା ମନକୁ ଆଇଲା ଯେ ଜୀବନରେ କେବଳ ରୋଜଗାର କରିବା, ଖାଇବା, ଦିନେ ମରିଯିବା, ଇଏ କ'ଣ ଜୀବନ? ଉପରକୁ ଗଲେ କ'ଣ ଜବାବ ଦେବ? ବାପା ଯଦି ପଠେଇଥିବେ ଚାକିରିକି, ଚାକିରି ସରିଲା ପରେ ବା ଚାକିରି ଛୁଟିଲେ ମୁଁ ପୁଅ ଆସିବ ଘରକୁ, ବାବା ପଚାରିବ ବାପା କେତେ ଟଙ୍କା ଆଣିଛୁ, ତୁ ଚାକିରି କରୁଥିଲୁ ନା ଟଙ୍କା ନା ନାହିଁ, କ'ଣ କଲୁ? ଲଜ୍ଜା ଲାଗିବ। ଭଗବାନ ଠିକ୍ ମୁଁ ଗଲେ କ'ଣ ତାଙ୍କୁ ଉତ୍ତର ଦେବି? ମୁଁ କିଛି କରିବି, ନାମ ସଂକୀର୍ତ୍ତନ କିଛି କରିବି। ଏ ଚିନ୍ତନ କରି ରାତିରେ ଶୋଇପଡ଼ିଛନ୍ତି। ସକାଳୁ ଉଠି ପୁରା ଗାଧେଇ ପାଧେଇ ବ୍ରହ୍ମ ମୁହୂର୍ତ୍ତରୁ ଆଜି ତିଲକ ଟିକେ ଲଗେଇ ଦେଇ ପିନ୍ଧିଲେ ଗେରୁଆ ବସ୍ତ୍ର। ଘରଣୀ କହିଲେ, ହଇଓ ଇଏ କି ଗେଟଅପ? କହିଲେ ଜାଣିନୁ, ବହୁତ ରୋଜଗାର କଲି, ତମକୁ ବହୁତ ଦେଲି, ଘର କରିଦେଲି, ଗାଡ଼ି କରିଦେଲି, ସବୁ ତ ତୋର ସୁନା ଗହଣା ଯାହା କହିଛୁ କରିଛି। ଏବେ ଟିକେ ଦେଖ, ମୋତେ ଟିକେ ଭଗବାନଙ୍କ ନାମ ଜପିବା ପାଇଁ ଦେ, ତୁ ଆଉ ମୋତେ ସବୁବେଳେ ଏତେ ବିରକ୍ତି କରନା, ମୁଁ ମୋର ଏବେ ଭଗବାନଙ୍କ ନାମ ଡାକିବି। ଲୋ ଡାକ। ପୂଜାପୂଜି ଟିକେ କରିଦେଲେ, କରିଦେଇକିରି ଅଫିସକି ଗଲେ। ଯେତେବେଳେ ଅଫିସରେ ବସିଛନ୍ତି, ଦେଖିଲେ ଗୋଟିଏ ଛୋଟା କୁକୁରଟିଏ, ମାନେ ଦୁଇଟା ଗାଡ଼ି କୁଟାକୁଟି ହେଇଗଲେ, କୁକୁରର ତିନିଟା ଗୋଡ଼ ପଳେଇଛି, ଆଉ ଗୋଟେ ଗୋଡ଼ରେ ଘୁଷୁରି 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 ଇଏ ଯେଉଁ ସିଧାରେ ବସିଛନ୍ତି ତାଙ୍କ ସାମ୍ନା ଦୋକାନ ତଳକୁ ସେ କୁକୁର ପଶି ଆସିଲା।
ଓହୋ ହୋ। ହୁଁ ହୁଁ।
ଯେତେବେଳେ କୁକୁର ଟିକେ ଦେଖିଲେ, ଆଙ୍କ ମନ ଭିତରେ ଭାବିଲେ, କହିଲେ ଆହା, କାଲି ରାତିରେ ଶୁଣିଛନ୍ତି ନା, ହେଲା କାଲି ରାତିରେ ଶୁଣିଛନ୍ତି, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ।
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
କାଲି ରାତିରେ ଶୁଣିଛନ୍ତି ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ଆଜି ଏ ଜୀବଟା ସାଙ୍ଗେ ସାଙ୍ଗେ ଆଖି ଆଗକୁ ପଳେଇ ଆଇଲା, ତିନିଟା ଗୋଡ଼ ନାହିଁ ତାର। ଦେଖିକିରି ମନେ ମନେ ଭାବୁଛନ୍ତି ଆକୁ ଡାକୁ ଗୋଟେ ପଶୁ ଚିକିତ୍ସାଳୟକୁ ନେଇଗଲେ ହଅନ୍ତା, ଆଜି ଦୟା ଆସିଯାଇଛି। ଆଉ ନେଇଯାଇ ତାକୁ ଟିକେ ଦେଖେଇଲେ ହଅନ୍ତା, ତିନିଟା ଗୋଡ଼ ନାହିଁ ତାର, କ'ଣ କ'ଣ କରିହେବ ଏଇ କେତେ ଭାବୁଛନ୍ତି।
ଆଜ୍ଞା।
ଦେଖିଲେ ହଠାତ୍ ଆଉ ଗୋଟେ କୁକୁର ଆସିଲା। ଆଉ ଗୋଟେ କୁକୁର କ'ଣ କରିଛି ନା, ଜଣକ ଘରୁ ଗୋଟେ ରୁଟି ଆଣିଛି। ସେ ଆଣିକି ସେଇ ଯେଉଁ କେବିନି, ସେ କେବିନି ତଳେ ପୁଣି ତାକୁ ଦେଉଛି। ଚୌଧୁରୀ ବାବୁ ଦେଖୁଛନ୍ତି, ଆଚ୍ଛା ୟାର ଗୋଟାଏ ଗୋଡ଼ ଥିଲା, ଇଏ ଖାଇଥାନ୍ତା କେମିତି ମୁଁ ବି ଭାବୁଥିଲି, କିନ୍ତୁ ଭଗବାନ ତାର ବ୍ୟବସ୍ଥା କରିଦେଲେ। କାଲି ପରା କହୁଥିଲେ ମହାତ୍ମା ନା, ସକଳ ସମସ୍ତଙ୍କର ସଚରାଚର ଏ 14 ବ୍ରହ୍ମାଣ୍ଡରେ ସବୁ କିଛି ଯଦି ଚାଲିଛି ସେଇ ଉପରବାଲାଙ୍କର ଦୟାରେ। ମଣିଷ କ'ଣ କରିବ? ମଣିଷ କିଛି କରିପାରିବନି।
ଯାହାର ଆଖି ନାହିଁ ତାକୁ ଭଗବାନ ଦେଉଛନ୍ତି, ଯାହାର ହାତ ନାହିଁ ତାକୁ ଭଗବାନ ଦେଉଛନ୍ତି, ଯାହାର ଗୋଡ଼ ନାହିଁ ତାକୁ ଭଗବାନ ଦେଉଛନ୍ତି। ଆଜି ସତ କଥା, ଆର ଗୋଡ଼ ନାହିଁ, ଆକୁ ବୋଧେ ଭଗବାନ ଦେଲେ। ଆଉ ଯେତେବେଳେ ଆଜ୍ଞା ଦେଖିଲେ ସିଏ ଆଣିକିରି ଦେଲା, ଇଏ ଆଉ ଯେଉଁ ହସ୍ପିଟାଲ ନେବେ ବୋଲି ଭାବୁଥିଲେ ଚୁପ୍ ରହିଲେ, ଟିକେ ଦେଖିବା କ'ଣ ହେଉଛି। ଇଏ ଦେଇ ଦେଇ ଦିନରେ ପଳେଇଲା କୁକୁର, ପୁଣି ରାତିକି ଆଉ ଗୋଟେ ଆଣିକି ଆଇଲା। ଇଏ ବନ୍ଦ କରିକି ଯିବା ପୂର୍ବରୁ ସିଏ ଆଣି ରାତିରେ ପୁଣି ଦେଲା। ପୁଣି ଦେଖିଲେ 3 ଦିନ ଦେଖିଲେ ଯେ ସେ କୁକୁର ପାଇଁ କେତେବେଳେ ଇଏ କୁକୁର ଆଣିକି ଦେଉଛି ତ କେତେବେଳେ ଆଉ ଗୋଟେ କେଉଁ କୁକୁର ଆଣିକି ଦେଉଛି, କିନ୍ତୁ କୁକୁର ତା ଭିତରେ ଖାଉଛି। କ'ଣ ଗୋଟେ ମୁଣ୍ଡ ଧରିଲା ଆଉ କହିଲେ ବନ୍ଦ କର, ଇଏ ଦୋକାନ ବନ୍ଦ କରିଦିଅ, ଯା ମାସେ ଖଣ୍ଡେ ଏଇନା ମୋର ସବୁ ଛୁଟି। ଯିଏ ସବୁ ଚାକିରି କରିଥିଲେ କହିଲେ ତୁମର ସମସ୍ତଙ୍କର ଛୁଟି, ଘରକୁ ସବୁ ପଳାଅ। ବନ୍ଦ କରିକିରି ମାସକ ପାଇଁ ପଳେଇଗଲେ ବୃନ୍ଦାବନ। ବୃନ୍ଦାବନରେ କିଛି ଦିନ ମାତିଲେ, ପୁରା ଆସିଲେ ସିଆଡ଼ୁ। ଏବେ ବାବା ଆଉ କିଏ ଚୌଧୁରୀ ବାବୁ ଡାକିଲେନି, ଏବେ ଖାଲି ବାବା ସମସ୍ତଙ୍କୁ ଖାଲି ଆଶୀର୍ବାଦ ଦେଲେ, ଜୟ ହୋ ଜୟ ହୋ, ସମସ୍ତଙ୍କୁ କହି ଚାଲିଲେ।
ଚୌଧୁରୀ ବାବା ଡାକିଲେ। ଆଉ
ବାବା ଏବେ ହେଇଗଲେ। ଯେତେବେଳେ ଦିନେ ଇଏ ବାବାଙ୍କର ଜଣେ ସାଙ୍ଗ, ବାବା ବସି ଲୋକମାନଙ୍କୁ ବୁଝାଉଛନ୍ତି, ଦେଖ ସଂସାର କ'ଣ କ'ଣ ଏଠି କିଛି କେଉଁଠି ନାହିଁ, ତମେ ଭାଇ ସବୁ ସେଇ ଉପରବାଲା ଉପରେ ଛାଡ଼, ଦେଖିବ ଉପରବାଲା ତମର ସବୁ କାମ କରିବ। ଏଇ ସମୟରେ ତାଙ୍କର ଜଣେ ସାଙ୍ଗ ଯିଏ ଆଙ୍କ ଭଲ ଆଙ୍କର କ୍ଲୋଜ୍ ଅଛି, ଏଇ ଯେଉଁ ୱାର୍କରମାନଙ୍କୁ ସେ ବାହାରି କରିଦେଇଛନ୍ତି, ସେମାନେ ସବୁ ଯାଇ ସାଙ୍ଗଙ୍କୁ କହିଛନ୍ତି, କହିଲେ ଆଜ୍ଞା କ'ଣ ଏମିତି ବଦଳିଗଲେ ଆପଣଙ୍କ ସାଙ୍ଗ, ବାବା ପାଲଟିଗଲେ ଆଜ୍ଞା, ଚାକିରି ବାକିରି ନାହିଁ, ହଇରାଣ ଟିକେ ହେଉଛୁ। କହିଲେ କ'ଣ କଲା ନା ବାବା ହେଇଗଲେ ପରା, ସଂସାର ଛାଡ଼ି ଏବେ ବାବା। ଆରେ ଯେତେ ଜଣ ଚାକିରି କରିଥିଲେ ମାନେ ସବୁ ଘରେ ବସିବେ। ଠିକ୍ ଅଛି, କ'ଣ କଲେ, ଗଲେ ଯାଇ ଦେଖିଲା ବେଳକୁ ବାବା ଦେଉଛନ୍ତି ପ୍ରବଚନ, ଆଉ ବାବା ଲୋକଙ୍କୁ ବୁଝାଉଛନ୍ତି, ସତ୍ସଙ୍ଗ କରୁଛନ୍ତି। ଏଠି ଯାଇ ବୁଝିକିରି ଟିକେ ବସିଥିଲେ ବସିଥିଲେ, ସେ ଯେତେବେଳେ ବୁଝାଉଥିଲେ ତାଙ୍କ ସାଙ୍ଗ ଟିକେ ହସିଦେଲେ। ସେ କହିଲେ କ'ଣ ହସିଲ କାହିଁକି, ତୁ କେଉଁ ଦିନଠାରୁ ଏମିତି ବାବା ହେଲୁ କିରେ, ଦୋକାନ ବଜାର ଛାଡ଼ି ବେପାର ପଟା ଛାଡ଼ି ବାବା ହେଲାଣି ଆସି।
ଆସିକି ବାବା ହେଇକି ବସି।
କହିଲେ ଅସୁବିଧା କ'ଣ ଅଛି? ଆରେ ମୁଁ ଆଗରୁ ଯେମିତି ଥିଲି ଆଜି ବି ସେମିତି ଅଛି। କହିଲେ ମାନେ? କହିଲେ ମୁଁ ପୁରା ବିନ୍ଦାସ, ତୁମେ ଚିନ୍ତା କରନି। ଆରେ ଶାନ୍ତି, ପୁରା ଶାନ୍ତି, ଅନଲିମିଟେଡ଼ ଆନନ୍ଦ ପାଉଛି ପୁରା, ଏମିତି ଗୋଟିଏ ସିମ୍ ପକେଇଛି ଅନଲିମିଟେଡ଼ ହିଁ ଅନଲିମିଟେଡ଼, ଯେଉଁଠି କେବଳ ଖୁସି ଖୁସି, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ କେବଳ ମିଳୁଛି। ସାଙ୍ଗ କହିଲେ କ'ଣ ପାଇଁ ତୋର ଇଏ ଆତ୍ମବିଶ୍ୱାସ କେମିତି ଜାଗ୍ରତ ହେଲା? କହିଲେ କୁକୁର। କହିଲେ ମାନେ? କହିଲେ ଆରେ ଯଦି କୁକୁର ତିନିଟା ଗୋଡ଼ ନଥାଇକିରି ଗୋଟେ ଦୋକାନ ତଳେ ପଶିକିରି କୁକୁର 3 ଦିନ ଖାଇବା ପାଇଁ ଆଉ ଅନ୍ୟ ଅନ୍ୟ ସବୁ କୁକୁର ଆଣିକି ଦେଇଦେଲେ ଖାଇବା ପାଇଁ, ଆରେ ମୁଁ ଦୋକାନ ଛାଡ଼ି ଘରେ ବସିଲେ ପ୍ରଭୁ ତ ଉପରବାଲା ଅଛନ୍ତି, ସମସ୍ତଙ୍କ ଖବର ବୁଝୁଛନ୍ତି, ମୋ ଖବର ବୁଝିବେ, ସେଥିପାଇଁ ତୁ ଟେନସନ୍ ନିଏ ନା। ସାଙ୍ଗ ସେଇଠୁ କଥା ଧରିଲେ, କହିଲେ ଏଇ ଟିକେ ଶୁଣୁ, ତୁ ବୁଝିଛୁ କି ନାହିଁ ଯିଏ ଖାଇବାକୁ ଦଉଥିଲା ହେଲା
ଆଜ୍ଞା,
ଆଜ୍ଞା,
ସିଏ ବଡ଼ ନା ଯିଏ ଖାଉଥିଲା ସିଏ ବଡ଼? କୋଉ କୁକୁରଟା ବଡ଼ ଥିଲା, ଯିଏ ଖାଇବାକୁ ଦଉଥିଲା ନା ଯିଏ ଖାଉଥିଲା?
ଯିଏ ଖାଇବାକୁ ଦଉଥିଲା।
ଯିଏ ଖାଇବାକୁ ଦଉଥିଲା।
ହଁ ବଢ଼ିଆ। ଏବେ ବାବୁ ବି କହିଲେ, ମାନେ ବାବା କହିଲେ ଯିଏ ଖାଇବାକୁ ଦଉଥିଲା ସିଏ ବଡ଼ ନା? ତୁ ତ ବର୍ତ୍ତମାନ ଖାଇଲା ବାଲା ହେଇଗଲୁ, ଖୁଆଇଲା ବାଲା କୋଉଠୁ ହେଲୁ? ତୁ ଏବେ ଖାଇଲା ବାଲା ହେଲୁ, ମୁଁ ଆଉ କିଛି କରିନି, ଉପର ବାଲା ମୁଁ ବସିବି, ତୁମେ ଖାଲି ଖାଇବାକୁ ଦିଅ। କିନ୍ତୁ ତୁ ଯଦି ଖୁଆଇଲା ବାଲା ହେଇଥାନ୍ତୁ ହେଲା, ତୋର ଯେତିକି ଏମ୍ପ୍ଲୟି ତାଙ୍କୁ ସବୁ ଘରେ ବସେଇଦେଲୁ, ତୁ ତାଙ୍କ ଖୁଆଇଲା ବାଲା ଥିଲୁ, ତୋ ଯୋଗୁଁ କେତେ ଜଣଙ୍କ ଘରେ ଚୁଲି ଜଳୁଥିଲା, ତାଙ୍କର ଦାନା ପାଣି ତୁ ଥିଲୁ।
ଆଜ୍ଞା,
ପୁଣି କ'ଣ ବୁଝେଇଲେ? ସଂସାର ଭିତରେ ସାଂସାରିକ ହୋଇ ନିଜ କର୍ମ ନିଜେ କଲେ, ପରିବାର ପାଇଁ ଭରଣ ପୋଷଣ ଈଶ୍ୱରୀୟ ସେବା ଭଲେ। ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
ଭଜ ହରେ କୃଷ୍ଣ ଜପ ହରେ କୃଷ୍ଣ, ଭଜ ହରେ କୃଷ୍ଣ ଜପ।
କହିଲେ ଏ ସଂସାରରେ ମଣିଷକୁ ଯେତେବେଳେ ସାଂସାରିକ କରି ଭଗବାନ ପହଞ୍ଚେଇଛନ୍ତି, ଇଏ ହେଉଛି କର୍ମକ୍ଷେତ୍ର। ଇଏ କର୍ମକ୍ଷେତ୍ରରେ ତମେ ଯଦି କର୍ମ ନ କରିବ, ଭଗବାନଙ୍କ ଏ ସୃଷ୍ଟିକି ଯଦି ପୋଷଣ ନ କରିବ, ତାଙ୍କ କାର୍ଯ୍ୟରେ ଯଦି ସହଯୋଗ ନ କରିବ, ଯଦି ତମେ କର୍ମ କରି ଅନ୍ୟ ଲୋକକୁ ଟିକେ ସାହାଯ୍ୟ ନ କରିବ, ଯଦି ଭରଣ ପୋଷଣ ପାଇଁ କାହାର ପରିବାରକୁ, ତମେ ନିଜ ପରିବାରକୁ ଚଲେଇବା ପାଇଁ ତମେ କିଛି ରୋଜଗାର କରୁଛ, ସିଏ ମଧ୍ୟ ଏକାଧାରାରେ ଗୋଟେ ଈଶ୍ୱରୀୟ ସେବା।
ଆଜ୍ଞା।
ୟାଠାରୁ ବଡ଼ ସେବା ନାହିଁ। ତୁମେ ଘର ଦ୍ୱାର ଛାଡ଼ିକିରି ଆଉ ଝୋଲା ନେଇକିରି ଯାଇକି ବାବା ହୁଅ ନା, ପରିବାର ପ୍ରତି କର୍ତ୍ତବ୍ୟ କରିବ। ତୁମେ କର୍ତ୍ତବ୍ୟରୁ ଓହରି ଯାଉଛ। ଆରେ ସୃଷ୍ଟିକି ସୁନ୍ଦର ଭାବରେ ଚଳେଇବା ପାଇଁ ଭଗବାନ ତାଙ୍କ ସ୍ଥିତିକି ଦେଖିବା ପାଇଁ କାହାକୁ କାହାକୁ ପୁଣି ବସେଇଥାନ୍ତି ଗୋଟେ ଦାୟିତ୍ୱରେ। ସେଇଥିପାଇଁ ପରା ତୁ ତୋତେ ଦୋକାନୀ କରିଥିଲେ। ଆରେ ତୋ ଦ୍ୱାରା କେତେ ଜଣ ରକ୍ଷା ପାଉଥିଲେ। ତୁ ମୁଣ୍ଡରେ ଏତିକି ଆସିଲାନି, ତୁ ଯାଇ ଗେରୁଆ ପିନ୍ଧିକିରି ବାବା ହେଇକିରି ସେ ଲୋକଙ୍କ ଘରେ ଚୁଲି ଜାଳୁଛି କି ନ ଜଳୁଛି ଦେଖିପାରିଲୁନୁ, ଆଉ ଆସିଲୁ କୁକୁରକୁ ଦେଖି କହିଲୁ କୁକୁର ଖାଉଛି ମାନେ ମୁଁ ବି ଖାଇପାରିବି। ଇଏ କି ଚିନ୍ତନ? ଏବେ ଚୌଧୁରୀ ବାବୁଙ୍କର ପୁଣି ବାବାରୁ ବାବା ହବ, ବାବାରୁ ପୁଣି ବାବୁ ହେବାକୁ ଇଚ୍ଛା ହେଲା। କହିଲା ନା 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 ନା, ତୁମେ ଯାହା କହିଲ ଠିକ୍ ସାଙ୍ଗ, ତୁମ ଆଖି ଖୋଲିଦେଲୁ। ଆରେ ମୁଁ କାଲି ସେଇଟା ଶୁଣି ଭାବିଥିଲି ଏଇଟା ହିଁ ଠିକ୍ ନା। ଦର୍ଶକ ବନ୍ଧୁ, ଯଦି ସଂସାର ଭିତରେ ଥାଇ ସନ୍ଥ ହେଇପାରିବା କିଛି ଅସୁବିଧା ନାହିଁ। ସଂସାର ଭିତରେ ଥାଇ ଆପଣ କିଏ କହିଲା ରାନ୍ଧି ବାଢ଼ିକି ଥୋଇ ଦେଇକିରି ଆପଣ ଉପବାସ କରୁନାହାନ୍ତି? ଆଉ ଯଦି ଖାଇବାକୁ ନାହିଁ ସେ କ'ଣ ଉପବାସରେ ଯିବ? ବାହା ସାହା ହେଇକି ସଂସାର କରିକି ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରୁନାହାନ୍ତି? ବାହା ନ ହେଇକିରି କ'ଣ ବ୍ରହ୍ମଚର୍ଯ୍ୟ? ଆପଣ ଯଦି ସନ୍ଥ ହେବାକୁ ଚାହୁଁଛନ୍ତି, ଗୃହସ୍ଥ ଥିଲେ ସେତେବେଳେ ଯେତେ ମୁନି ଋଷି ଥିଲେ ସମସ୍ତେ ଗୃହସ୍ଥ ଥିଲେ। କାହିଁ କଶ୍ୟପ କ'ଣ ନଥିଲେ, ଗୌତମ କ'ଣ ନଥିଲେ, ଏମାନେ କ'ଣ ହେଇନାହାନ୍ତି ସନ୍ଥ ସାଧୁ?
ଆଜ୍ଞା।
ତେଣୁ ସେଇ କଥା ଯେମିତି ବୁଝେଇଦେଲେ, ଆଜି ବୁଝିଗଲେ। ଏବେ ପୁଣି ଯାଇ ଦୋକାନ ସମ୍ଭାଳିଲେ, ତାଙ୍କ ଲୋକଙ୍କୁ ଡାକିକିରି ସମସ୍ତଙ୍କୁ ନିଜ ନିଜ ଚାକିରି ଦେଇଦେଲେ। ବଢ଼ିଆ ହେଲା ନା?
ବଢ଼ିଆ।
ଆଜ୍ଞା।
ହଁ।
ଆଜ୍ଞା।
ଠିକ୍, ବଢ଼ିଆ କରି ବୁଝିଗଲେ। ଏବେ ସମସ୍ତଙ୍କୁ ପୁତ୍ରବତ ସ୍ନେହ ମମତା କଲେ। ଦର୍ଶକ ବନ୍ଧୁ, ଏମିତି ସମସ୍ତଙ୍କୁ ଭଲ ପାଉଥିବା, ସମସ୍ତଙ୍କ ଭିତରେ ନା ଭଗବାନ ଅଛନ୍ତି ବୋଲି ଟିକେ ଭାବନା କଲେ ନା ବହୁତ ବଢ଼ିଆ ଭାବରେ ଆମେ ଖୁସିରେ ରହିବା, ଅନ୍ୟମାନଙ୍କ ଖୁସିର କାରଣ ବି ହେବା। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।